ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ କାଲି ଧାକୁଲେଇ ଫାଷ୍ଟ ଦିନ ହେଇଥିଲା, ବାଣ ଫାଣ ଫୁଟିକି ପୁରା ଛିନଛତ୍ର ହେଇଥିଲା। କିନ୍ତୁ ଗୋଟେ କାମ ପଡ଼ିଲା, ବହୁତ ସାଙ୍ଗ ଡାକିଲେ, ଫୋନ୍ ମାରିଲେ ଚାଲିଯିବା। କିନ୍ତୁ ମୁଁ ବି ରେଡ଼ି ଥିଲି, ପୁରା ପ୍ଲାନ୍ ଫ୍ଲାନ୍ ଥିଲା, କିନ୍ତୁ ଯାଇ ହେଲାନି। କାଲି ଗୋଟେ କାମ ରହିଗଲା, ଆଉ ଘରକୁ ଆସିବା ଆଉ ଇଚ୍ଛା ହେଲାନି ଯିବାକୁ। ତ ସେଥିପାଇଁ କାଲି ଯାଇ ହେଲାନି। ସେଥିପାଇଁ ଆଜି ଆମେ ଯାଉଛୁ ଧାକୁଲେଇ। ତ ବୁଲାବୁଲି ହେଉଛି, କ'ଣ ସବୁ ମେଳା ପଡ଼ିଛି କ'ଣ ନାହିଁ, ତ ଚାଲ ସବୁ ଭିଡ଼ିଓ ତମମାନଙ୍କୁ ସବୁ ଦେଖାଉଛି। ତ ଆଉ ବେଶୀ କିଛି ଗପିବାନି, ତ ଫଟାଫଟ ରେଡ଼ି ହେଇକି ଯିବା ଆଉ। ଓକେ, ତ ଦେଖିପାରୁଥିବ, ଏଇଟା ଧାକୁଲେଇ ମଣ୍ଡପର ଏଇଟା ପଛପଟ ଗେଟ୍ଟା। ଏପଟେ ଗୋଟେ ବାଟ ଅଛି, ସେପଟେ ଗୋଟେ ବାଟ ଅଛି। ଆମେ କିନ୍ତୁ ହେଲମେଟ୍ ଆଣିନଥିଲୁ, ସେଇଥିପାଇଁ ଆମେ ପଛ ଗେଟ୍ରେ ପଳେଇ ଆସିଲୁ। ଏପଟେ ପୋଲିସ ଫୋଲିସ ଅଟକା ଅଟକି କରିବେ, ସେଇଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ଏଇଟା ପଛ ଗେଟ୍ରେ ଆଉ ଏଠି ବି ଗେଟ୍ ଫେଟ୍ ଅଛି। ଓକେ, ତ ଧାକୁଲେଇ ଗେଟ୍ ଭିତରେ ଆମେ ଏଣ୍ଟ୍ରି କରିବୁ ବି ଆଉ। ଏଇଟା କାହିଁ ଲାଇଟ୍ ଫାଇଟ୍ ଜଳେନି? ସବୁ ବର୍ଷ ଲାଇଟ୍ ଫାଇଟ୍ ଜଳେ, ଏ ବର୍ଷ କାହିଁ ଲାଇଟ୍ ଫାଇଟ୍ ଜଳୁନି? ଏଇ ଗେଟ୍ଟା ବି ଅଧା ଜଳୁଛି, ଅଧା ଜଳୁନାହିଁ। ଗାଇସ୍, ତ ଆମେ ଗାଡ଼ି ପାର୍କିଂ କରିକି ଅବିକା ଭିତରୁ ଯାଉଛୁ ଆଉ ଦେଖିବା କ'ଣ ସବୁ ମେଳାରେ ଲାଗିଛି, ଷ୍ଟଲ୍ ଫଲ୍ ଅଛି, ଦେଖିବା। ଆଉ ପଛପଟେ ଗେଟ୍ରେ ପାର୍କିଂ ଅଛି ସୁବିଧା, କିନ୍ତୁ ସେପଟେ ଅଧିକ ଚାଲିକି ଆସିବାକୁ ପଡ଼ିବ। ତ ସେଇଥିପାଇଁ ଆଗ ପଟେ ଆସିଲୁ, ଆଗ ପଟେ ପାର୍କିଂ କଲୁ ଗାଡ଼ି, ତାପରେ ଅବିକା ବୁଲାବୁଲି କରିବୁ ଆଉ। ଓକେ, ତ ଏଣ୍ଟ୍ରି କରୁ କରୁ ଦେଖ ତ ସବୁ ଷ୍ଟଲ୍ ସବୁ ଲାଗିଛି। ଏଇ ଚିକୁନ ଆସୁ ଆସୁ ଓଜନ ହେଲାଣି କେତେ କିଲୋ ଦେଖିବା? 82 କିଲି ପୁରା।
12 କିଲୋ ଫ୍ୟାଟ୍ ବଢ଼ିଯିବ।
ଆଉ ଏପଟେ ସବୁ ପାଖାପାଖି ଦୋକାନ ସବୁ ବନ୍ଦ ହେଲାଣି। ପାଖାପାଖି 9:30, 10ଟା ରାତି ହେଇଗଲାଣି, ତ ଦୋକାନ ଗୋଟେ ଗୋଟେ ବନ୍ଦ ହେଲାଣି। ଆଉ ଦେଖିବା ତ ଟିକେ ଟିକେ ଭିଡ଼ ବି କମିଲାଣି। ଓକେ, ତ ଆସୁ ଆସୁ ଗୋଟେ ବାଇ ୱାନ୍ ଗେଟ୍ ୱାନ୍ର ମଟକା ଥିଲା, ତ ଅବିକା ଆସୁ ଆସୁ ଗୋଟେ ମଟକା ଆଇସ୍କ୍ରିମ୍ ଖାଇବୁ। ତାପରେ ଆଉ ଯାହା ଭିତରୁ ଯିବୁ, ଯାହା ଥିବ ଖାଇବୁ। ଆଉ ଅବିକା ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମଟକା ଆଇସ୍କ୍ରିମ୍ ନେଇଗଲୁ ସେଇଥିପାଇଁ। ଆଉ ଏଠି ଆସୁ ଆସୁ ଅବିକା ଶୁଖୁଆ ଗନ୍ଧ ପୁରା ଭୟଙ୍କର ଦେଲାଣି। ଏପଟେ ଶୁଖୁଆ ମାର୍କେଟ ସାଇଡ଼ରେ ପଡ଼ିଛି, ଶୁଖୁଆ ଗନ୍ଧ ପୁରା ଭୟଙ୍କର ଦଉଛି। ତ ଏଠି ଦେଖିପାରୁଥିବ ସବୁ ପଥର କାମ, ସବୁ ପଥର ଶିଳ୍ପରେ ଯୋଉ ହେଇଛି ଆମର ଶିଳ ଚକି ଫକି ଏଇଠି ସବୁ ଦେଖ। ଏପଟେ ସବୁ ଛୋଟ ଶିଳ ଅଛି, ଏପଟେ ସବୁ ଶିଳ ପୁଆ। ଏଇଟା ହେଉଛି ଚନ୍ଦନ ପେଡ଼ି। ଏପଟେ ବଡ଼ ବଡ଼ ଶିଳ ପୁଆ ଚକି। ଓକେ, ତ ଭାଇମାନେ ଦେଖିପାରୁଛ, ଆମେ ଧାକୁଲେଇ ପୀଠ ପାଖେ ପହଞ୍ଚିଗଲୁଣି, ଯୋଉଠି ମାଆଙ୍କର ପୁରା ମୂର୍ତ୍ତି ଅଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଯୋଉ ଭାଇ ଆଉ ଭଉଣୀମାନେ ଭଜନ କରୁଛନ୍ତି, ସେମାନଙ୍କର ଆଖି ନାହିଁ, ମାନେ ନେତ୍ରହୀନ ଲୋକମାନେ, ସେମାନେ ଏଠି ଭଜନ କରୁଛନ୍ତି ଆଉ ବହୁତ ବଢ଼ିଆ ବି ବୋଲୁଛନ୍ତି ପୁରା, ଦେଖିପାରୁଥିବ। ଜଣେ ଭାଇ ବି ପୁରା ନାଚୁଛନ୍ତି ଦେଖ, ପୁରା ଭଜନରେ ପୁରା ମତି ଯାଇଛନ୍ତି। ମେଲୋଡି ଫେଲୋଡି ଏଠି ପୁରା ସିନ୍ ହଉଛି, ଲୋକ ପୁରା ଭିଡ଼ ଏଠି ଅଲଗା ପ୍ରକାର। ଆଉ ଏଠି ସବୁ ଛୁଆଙ୍କ ଖେଳନା। ଆଉ ଏପଟେ କ'ଣ କପ୍ ଷ୍ଟଲ୍, ଏଇଟା ପୁରା ଲେଡିଜ ଷ୍ଟଲ୍ଟା, ଇଏ କପ୍। ଏଠି ସବୁ ଗ୍ଲାସ୍ ଫ୍ଲାସ୍। ଏଠି ବି ସବୁ ଛୁଆଙ୍କ ଖେଳନା।
ଯୁଆଡ଼େ ଦେଖିବ ଛୁଆଙ୍କ ଖେଳନା, ନହେଲେ ଲେଡ଼ିଜ୍ ଜିନିଷ ଯାହା ଆଉ ନହେଲେ କପ୍, ଆଉ ନହେଲେ କିଛି ନାହିଁ। ଆଉ ନହେଲେ ଖାଇବା ଜିନିଷ ଯାହା ଥିବ ଆଉ। ସେପଟୁ ତ ଆମେ ଯାଇନୁ। ଏପଟେ ସବୁ ଛୁଆଙ୍କ ଖେଳନା, ତାପରେ କପ୍ ଏପଟେ ଅଛି ଯାହା କୁଣ୍ଡ ଫୁଣ୍ଡ ବାଲ୍ଟି ଫାଲ୍ଟି ଏପଟେ ଯାହା। ଏଠି ହରେକ ମାଲ 20 ଟଙ୍କା, ଯାହା ନେବ ଏଠି 20 ଟଙ୍କା। ଏଠି କପ୍ ପ୍ଲେଟ୍। ଓକେ, ତ ଆସିଗଲା ମଥୁରା କେକ୍, ଯେଉଁଟା ପୁରା ଫେମସ୍ ଜିନିଷଟା। ମେଳା ହଉ, ଯାତ୍ରା ହଉ, ଯାହା ହଉ, ମଥୁରା କେକ୍ ପଡ଼ିବା କଥା ପଡ଼ିବ। ମଥୁରା କେକ୍ ଆଉ ଚିଲି କୋବି, ହଁ ଚିଲି କୋବି ଭୁଲରେ କହିଦେଲି, କଟଲେଟ୍ ଆଉ ଲଙ୍କା ଚପ୍। ଏପଟେ ଚାଟ୍, ସିଏ ପୁରା ଏପଟେ ଲମ୍ବା ଲାଇନ୍ ଗୁପଚୁପ୍ ଆଉ ଆଇସ୍କ୍ରିମ୍ରେ। ଓକେ, ତ ଅବିକା ଟିକେ ଷ୍ଟିମ୍ କେକ୍ ଖାଇଦେବା। କେମିତି କ'ଣ ଲାଗୁଛି? ରେଡ଼ି, ଖାଇଦେବା ଟିକେ ଆଉ। ଭଲ ଲାଗୁଛି, ଚଳିବ। ଟାଇମ୍ ଫାଇମ୍ ହେଇଗଲାଣି 11ଟା ରାତି ପାଖାପାଖି। ଏ ଦେଖ, ପୁରା ଭାଇ ଆମର ଘୋରା ଘୋରି କରିଦେଲେଣି। ଧୀରେ ଧୀରେ ଭିଡ଼ ବି କମିଲାଣି ଏପଟେ। ଏମିତି କିଛି ପଡ଼ିନି ଦେଖିବା ଭଳିଆ, ସବୁ ଛୋଟ ଛୁଆଙ୍କ ଖେଳନା, ନହେଲେ ଏଇ ଚୁଡ଼ି ଫୁଡ଼ି ଏଇଗୁଡ଼ା, କପ୍ ପ୍ଲେଟ୍। ଏପଟେ ବି ସେଇଆ ଦେଖ, ଗ୍ଲାସ୍ ଫ୍ଲାସ୍ ଏଇଗୁଡ଼ା ସବୁ। ଏପଟେ ଖାଲି ବାସନ କୁସନ ଦେଖ। କପ୍ ପ୍ଲେଟ୍, ଏ ପା ପଛ ଆଇଲା। ଏଠି ପୁରା ଦେଖ ମସ୍ତ ପୁରା ଘର ସଜେଇବା ଜିନିଷ ଅଛି, ଫୁଲମୂଲ ସବୁ, କାଚ ଜିନିଷ ବି ଅଛି। ପୁରା ମସ୍ତ ଲାଗୁଛି।
ସବୁ 60।
ଫୁଲଦାନୀ ଫୁଲଦାନୀ ସବୁ ଅଛି ଏଠି। ଆଉ ଏପଟେ ଦେଖ, ମେଲୋଡ଼ି ଫେଲୋଡ଼ି ସରିଲାଣି, ସେଇଥିପାଇଁ ଧୀରେ ଧୀରେ ଇଆଡ଼େ ଭିଡ଼ ଭାଙ୍ଗିଲାଣି। ପୁରା ପୁରା ଫାଙ୍କା। ଆଇସ୍କ୍ରିମ୍ ଭାଇ ଆମର ଘରକୁ ଯାଉଛନ୍ତି ଆଉ ପୁରା ଫାଙ୍କା ଏରିଆ ଧୀରେ ଧୀରେ ହେଲାଣି। ଟାଇମ୍ ପାଖାପାଖି 11ଟା ହେଇଗଲାଣି, ତ ସେଇଥିପାଇଁ ଧୀରେ ଧୀରେ ସବୁ ବନ୍ଦ କରିକି ଲୋକ ଯାଉଛନ୍ତି। ଆଉ 11ଟା 10-15 ହେଇଗଲାଣି, ଲୋକ ସବୁ ରିଟର୍ନ କରୁଛନ୍ତି ଘରକୁ। ଏପଟେ ସବୁ ଦେଖିପାରୁଥିବ ଟାଙ୍ଗିଆ କଟୁରୀ, ଆଉ ଟାଙ୍ଗିଆ କଟୁରୀ, ଦା, ପନିକି।
ଆଉ କଣ କେମିତି ଅଛି ଯୋଉ ସଖୀ ବାଲା ସବୁ ଏଇ ଗୋଟେ।
ଏଗୁଡ଼ା ସବୁ କଟୁରୀ ଫଟୁରୀ ଦେଖ।
ଦେଖିଆ, ଦେଖିଆ, ଦେଖିଆ ଏଇଟା।
ଏଠି ସବୁ ଆନା କଟୁରୀ, କର୍ଣ୍ଣାଟକରେ ସବୁ ଏମିତିଆ କଟୁରୀ ସମସ୍ତଙ୍କର। ଏପଟେ ସବୁ କଟୁରୀ ଫଟୁରୀ। ଏପଟେ ଆସିଲା ପୁରା ଲାଷ୍ଟକୁ ଛୁଆଙ୍କ ଖେଳ ଜିନିଷ। ଆଉ ବେଶୀ ଏଥର ପଡ଼ିନି ଖେଳ ଫେଳ ଜିନିଷ। ଏଇଟା ଗୋଟେ ଗାଡ଼ି, ଏଠି ଦୁଇଟା ଛୁଆଙ୍କର, ଏପଟେ ଡେଇଁବେ ଛୁଆ। ଆଉ କେମିତି ଛୁଆ ନାହାନ୍ତି ଏଠି ଅବିକା। ଏଠି ତ ସବୁ ମାଟିର କେମିତି ଜିନିଷ ମିଳୁଛି, ମାଟିର ଚୁଲି ଆଉ ଏପଟେ ହାଣ୍ଡି।
ଏଇ ଗାଡ଼ି।
ଏପଟେ ମନ୍ଦିର ପାଖରେ ସବୁ କୁଲା ଫୁଲା ଯାହା ମିଳୁଛି। ଆଉ ଏପଟେ ଦେଖୁଥିବ ମେଲୋଡି ଫେଲୋଡି ଷ୍ଟାର୍ଟ ହେଇଗଲାଣି। ଚେୟାର ଫେୟାର ପଡ଼ି ଲୋକ ଦେଖ ତଳେ ସବୁ ବସି ପଡ଼ିଲେଣି, ଜାଗା ଧରିକି ପୁରା ତଳେ ବସି ପଡ଼ିଲେଣି ପୁରା।
ଆଉ ଯେଉଁମାନେ ଜାଗା ପାଇଁ ସବୁ ଛିଡ଼ା ହେଇଛନ୍ତି ଦେଖ ଏପଟେ। ଆଉ ଯିବୁ ଲାଷ୍ଟ ଦିନ କୁସ୍ତି ଖାଇକି ଯିବୁ। ଆଉ ତ ସବୁ ମେଲୋଡ଼ି ଫେଲୋଡ଼ି, ଇଏ ପୁରା ମେଲୋଡ଼ି ପିଇ ଯାଉଛି, ମେଲୋଡ଼ି ପିଇ ଯାଉଛି। କହିଲି ମୋ ଘରକୁ ଯିବିନି, ମେଲୋଡ଼ି ଦେଖିକି ଖାଲି ଯିବି। ଓକେ, ତ ଆମର ସବୁ ବୁଲାବୁଲି ସରିଲା। ଆମେ ଆସିଲୁ ଟିକେ ଡେରିରେ, ଯାଉଛୁ ବି ଲେଟ୍ରେ।
ହଁ, ରାତି 12ଟା ହେଇଛି, ଲେଟ୍ ହେଇଗଲା।
ଆଉ 12ଟା କ'ଣ ଜଲ୍ଦି?
12ଟା।
ଟୋଟାଲ ଅନ୍ଧାର ଫନ୍ଧାର ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଲେଣି।
ଜଲ୍ଦି ଆଣଲୋ।
ଯିବା ବି ଘରକୁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଅନ୍ଧାରେ ମୁହଁ ଫୁହଁ କିଛି ଦେଖାଯାଉନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦେବ। ଅନ୍ଧାର ଅନ୍ଧାର ଯାହା ହଉ ମୁହଁ ଦେଖାଯାଉନାହିଁ, ଖାଲି ଦାନ୍ତ ଦେଖାଯାଉଛି ଏଠି। ଆଉ ଲାଇଟ୍ ଆଇଲା, ମୁହଁ ଦେଖାଗଲା। ତ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିବା।